ପୁଣି ହଷ୍ଟେଲରେ ସୀମା ଟପିଲା ବର୍ବରତା। 27 ଜଣ ନବମ ଶ୍ରେଣୀ ଛାତ୍ରଙ୍କୁ ନିସ୍ତୁକ ମାଡ଼। ନଡ଼ିଆ ବାହୁଙ୍ଗା ଆଉ କ୍ରିକେଟ ବ୍ୟାଟ୍ରେ ପିଟିଛନ୍ତି ଜଣେ ଦଶମ ଶ୍ରେଣୀର ଛାତ୍ର। ରାୟଗଡ଼ା ଜିଲ୍ଲା ରିଭଲକୁଡ଼ା ଏସ୍ଏସ୍ଟି ସରକାରୀ ଉଚ୍ଚ ବିଦ୍ୟାଳୟରୁ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଶିକ୍ଷକଙ୍କୁ ନିର୍ଯାତନା ସଂକ୍ରାନ୍ତରେ ଅଭିଯୋଗ କରିବା ପରେ ଜଣେ ଦଶମ ଶ୍ରେଣୀ ଛାତ୍ର ନବମ ଶ୍ରେଣୀର 27 ଜଣ ଛାତ୍ରଙ୍କୁ ବାଡ଼ିରେ ନିସ୍ତୁକ ମାଡ଼ ମାରିଛନ୍ତି। ଏ ଘଟଣାରେ ଅନେକ ଛାତ୍ର ଆହତ ହୋଇଛନ୍ତି। ସମ୍ପୃକ୍ତ ଛାତ୍ରଙ୍କୁ ଘରକୁ ପଠାଇ ଦେଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଗତ ରବିବାର ରାତି 12ଟାରେ ନବମ ଶ୍ରେଣୀର ପିଲାମାନଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଛି। ଆହତ ଛାତ୍ରମାନେ ଅଭିଯୋଗ କରିଛନ୍ତି କି କିଛି ସିନିୟର ଛାତ୍ର ହଷ୍ଟେଲ ପରିସରରେ ନିଶା କାରବାର କରୁଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ମଙ୍ଗଳ ବିଭାଗର ଡବ୍ଲ୍ୟୁଓ ତନାଘନା ଆରମ୍ଭ କରିଛନ୍ତି। ଘଟଣାକୁ ନେଇ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ ଚାନ୍ଦିଲି ଥାନାରେ ଏତଲା ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଘଟଣା ପ୍ରକଟ ହେବା ପରେ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ବାରମ୍ବାର ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ସେବାଶ୍ରମ ମାନଙ୍କରେ କାହିଁକି ଏଭଳି ଘଟଣା ଘଟୁଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଜଣେ ସିନିୟର ଛାତ୍ର ମାନେ ଦଶମ ଶ୍ରେଣୀର ଛାତ୍ର ମାଡ଼ ମାରିଛନ୍ତି ନବମ ଶ୍ରେଣୀର ଛାତ୍ରଙ୍କୁ ଏବଂ 27 ଜଣ ନବମ ଛାତ୍ର ଆହତ ହୋଇଛନ୍ତି। ୟା ପଛରେ କାରଣ କ'ଣ ରହିଛି ଏବଂ ସ୍କୁଲ କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ ବା ହଷ୍ଟେଲ କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ, ଜଣେ ଛାତ୍ର କିଭଳି ଭାବେ 27 ଜଣ ପିଲାଙ୍କୁ ମାଡ଼ ମାରି ଆହତ କଲେ, ତ ଇଏ ସବୁକୁ ନେଇ ବର୍ତ୍ତମାନ ତଦନ୍ତ କରାଯିବ।
ରବିବାର ରାତିରେ ଘଣ୍ଟେ 12ଟା ଆଡ଼େ ମାରାଯାଇଛି। ଗୋଟେ ଥର ଛାତ ଉପରେ ଡାକେଇଥିଲେ, ତାପରେ ସେଠୁ ମାରିଲାଠୁ ଜଣେ ସାର୍ଙ୍କୁ କହିଦେଇଗଲା। ସେଥିପାଇଁ ରବିବାର ଦିନ ରାତିରେ ଆମକୁ ଡାକି ମାରିଛନ୍ତି।
କ୍ଲାସ୍ର ଲିଙ୍ଗରାଜ, ସେ ଆମକୁ ମାରୁଛି, ସବୁବେଳେ ଟର୍ଚର୍ କରୁଛି। ସେ ମାରିଥିଲା, ସେଥିପାଇଁ ଆମେ ସାର୍କୁ କହିଲୁ, ସେଥିପାଇଁ ସେ ଆହୁରି ଡାକି କରି ମାରିଲା। ସେ ବାଡ଼ିରେ ମାନେ ମାରୁଛନ୍ତି, ବେଶୀ ଟର୍ଚର୍ କରୁଛନ୍ତି।
ଲିଙ୍ଗରାଜ 10th କ୍ଲାସ୍ର ଭାଇନାଟା ବାଡ଼େଇଲା, ସାର୍ଙ୍କୁ କହିଗଲା, ବାଡ଼ଉଛନ୍ତି ବୋଲି କହିଗଲାରୁ ବାଡ଼େଇଲେ ସାର୍। ଏଠି ହାତ ପୁରା ଚିହ୍ନ ପୁରା ରହିଯାଇଥିଲା।
12ଟା ଘଣ୍ଟେ ଭିତରେ ଇଏ ଦଶମ ଶ୍ରେଣୀର ଛାତ୍ରମାନେ ଇଏ ନବମ ଶ୍ରେଣୀର ଛାତ୍ରମାନଙ୍କୁ ଡାକିକିନା କିଛି ତାଙ୍କୁ ମାନେ ଶାରୀରିକ ଟିକେ ମାରପିଟ କରିଛନ୍ତି, ଯାହାକି ରାତି ଯେଉଁ ଘଟଣା ଘଟିବାରୁ ଆମର ଶିଷ୍ୟ ମଧ୍ୟ ତଳ ଗୋଟେ ରୁମ୍ରେ ଶୋଇଥିଲେ, କିନ୍ତୁ ରାତି 12ଟା ଘଣ୍ଟେ ଯେହେତୁ ହେଇଥିଲା ସେତେବେଳେ ସେ ଜାଣିପାରିଲେ ନାହିଁ ଆଉ ସେମାନଙ୍କୁ ଡାକିକିନା ବାଡ଼ାବାଡ଼ି କରିଛନ୍ତି।
ସନ୍ତୋଷ ପାଣିଗ୍ରାହୀ ରାୟଗଡ଼ା ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ଆଲୋଚନା କରିବା ପାଇଁ। ସନ୍ତୋଷ, ପ୍ରକୃତରେ ଘଟଣା କ'ଣ ରହିଛି ଏବଂ ୟା ପଛରେ କାରଣ କ'ଣ? କାହିଁକି ଦଶମ ଶ୍ରେଣୀ ଛାତ୍ର ଜଣକ ନବମ ଶ୍ରେଣୀ ଛାତ୍ରଙ୍କୁ ଏଭଳି ମାଡ଼ ମାରିଥିଲେ ଏବଂ ହଷ୍ଟେଲ କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ ଏତେ ବଡ଼ ଘଟଣା ଘଟିଲା?
ଦେଖନ୍ତୁ, ସବୁବେଳେ ସେ ଦଶମ ଶ୍ରେଣୀ ଛାତ୍ର ତଳ ତା ତଳ ଶ୍ରେଣୀରୁ ଭୟଭୀତ ରଖୁଥିଲା ଏବଂ ମଝିରେ ଆଗରୁ ମଧ୍ୟ ସେ ଯେତେବେଳେ ବାଡ଼େଇଥିଲା ତଳ ନବମ ଶ୍ରେଣୀ ଛାତ୍ରମାନଙ୍କୁ, ସେମାନେ ସ୍କୁଲରେ ପ୍ରଧାନ ଶିକ୍ଷକକୁ ଜଣାଇଥିଲେ। ପ୍ରଧାନ ଶିକ୍ଷକ ଯେତେବେଳେ ତାକୁ ବାଡ଼ିଆ ପିଟା କରିଥିଲେ, ତାର ଆକ୍ରୋଶରୁ ଗତକାଲି ମଧ୍ୟ ଗତ ରବିବାର ଦିନ ରାତି 12ଟା ବେଳକୁ ଯେତେବେଳେ ୱାର୍ଡେନ ଶୋଇ ପଡିଥିଲା, ସ୍କୁଲ ଟିଚର ଜଣ ଛାତ୍ରମାନଙ୍କୁ ଏକାଠି କରି ଗୋଟେ ରୁମ୍ ଭିତରେ ସେ ନଡ଼ିଆ ବାଙ୍ଗୁଆ ଏବଂ ଶିକ୍ଷକ ବ୍ୟବହାର କରୁଥିବା ବାଡ଼ିରେ ଅତି ନିସ୍ତୁକ ଭାବରେ ବାଡ଼େଇଥିଲା, ଯାହାଟାକି ଆମେ ଅଗଣିତ ଦର୍ଶକ ଯୋଉଭଳି ଭାବରେ କଥା ହେଇଥିଲା, ପିଲାମାନଙ୍କୁ ଡାକି ଡାକି ଯେମିତି ପ୍ରଜା କୋର୍ଟରେ ଦଣ୍ଡ ଏଭଳି ଦଣ୍ଡ ଦଉଥିଲା। ଆମେ ତଳେ ଦିନେ ଦେଖିଛେ କଲେଜ ଗୁଡାକରେ କୁହନ୍ତୁ, ୟୁନିଭର୍ସିଟିରେ ରେଗିଂ ହଉଥିଲା, କିନ୍ତୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ସ୍କୁଲ ଗୁଡାକରେ ମଧ୍ୟ ଯେମିତି ଆଦିବାସୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍କୁଲ, ମଙ୍ଗଳ ବିଭାଗ ସ୍କୁଲ ଗୁଡାକରେ ମଧ୍ୟ ଏଇଭଳି ଅଘଟଣ ସବୁ ଘଟୁଛି। ଗତ କିଛି ଦିନ ତଳେ ମଧ୍ୟ ସେଇଭଳି ସମଦଶା ଦେଖିବାକୁ ମିଳିଥିଲା। ଭୀଷ୍ମକଟକ ଅଞ୍ଚଳରେ ଗୋଟେ ଅଣଛାତ୍ର ଗୁଡାକ ସ୍କୁଲ ପରିଷଦରେ ଭିତରେ ପଶି 6 ଜଣ ଛାତ୍ରମାନଙ୍କୁ ଯେମିତି ଅତି ନିର୍ମମ ଭାବରେ ଲୁହ ଲୁହାଣ କରିଥିଲେ, ରକ୍ତାକ୍ତ କରିଥିଲେ, ସେଇଭଳି ମଧ୍ୟ ଗତକାଲି ପହରଦିନ ରବିବାର ଦିନ ଗୋଟେ ମଙ୍ଗଳ ବିଭାଗର ସ୍କୁଲରେ ମଧ୍ୟ ଏଇଭଳି ଘଟଣା ଘଟିଛି। ଏ ନେଇ ଜିଲ୍ଲାପାଳଙ୍କ ଯେତେବେଳେ ଖବର ହସ୍ତଗତ ହେଇଥିଲା, ଜିଲ୍ଲାପାଳ କାରଣ ଦର୍ଶାଅ ନୋଟିସ କରିଛନ୍ତି ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଏବଂ 6 ଜଣଙ୍କ ନାଁରେ ବର୍ତ୍ତମାନ ଚାନ୍ଦିଲି ଥାନାରେ ଅଭିଯୋଗ ହୋଇଛି। ବର୍ତ୍ତମାନ ପୋଲିସ ତାର ଘଟଣାର ତନାଘନା କରୁଛି। ତାପରେ ମଧ୍ୟ ସ୍କୁଲ କମିଟି ଏବଂ କର୍ତ୍ତୃପକ୍ଷ ଅଭିଭାବକ ସହିତ ଗୋଟେ ମିଟିଂ ବସିଥିଲା। ବର୍ତ୍ତମାନ କଣ ମିଟିଂର କିଛି ନିଷ୍କର୍ଷ ବାହାରିନି। ସେ ପିଲାଟାକୁ ଯେତେବେଳେ ବାଡିଆ ପିଟା କରିସାରିଲା ପରେ ସୋମବାର ଦିନ ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷ ଜାଣିଲେ, ପିଲାଟାକୁ ନେଇକି ତାଙ୍କ ଘରେ ଛାଡି ଦେଇଥିଲେ। ନହେଲେ ଯୋଉ ପିଲାମାନେ ମାଡର ଶିକାର ହୋଇଛନ୍ତି ତାଙ୍କ ଅଭିଭାବକ ଗୁଡା କାଳେ ଆକୁ ବାଡେଇ ଦେଇପାରନ୍ତି, ସେ ନେଇ ତାଙ୍କ ପରିବାର ପାଖରେ ଦିଆଯାଇଥିଲା। ଆଜି ସେ ପିଲାକୁ ଆଣି ଅଣାଯିବ ବୋଲି ଯାହା ପ୍ରଧାନ ଶିକ୍ଷକ କହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏକ ପ୍ରକାର ଶୋକକୁଳ ପରିସ୍ଥିତି ସୃଷ୍ଟି ହେଇଛି। ଛୋଟ ଛୋଟ କୋମଳମତି ଶିଶୁ ଗୁଡାକ ଏଭଳି ଭାବରେ ଯୋଉ ନିଷ୍ଠୁର ଭାବରେ ବାଡ଼ ମାରିଥିଲା, ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ଜିଲ୍ଲାପାଳ ମଧ୍ୟ ନିନ୍ଦା କରିଛନ୍ତି ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ମାନେ ନିନ୍ଦା କରିଛନ୍ତି। ଶୁଭଲକ୍ଷ୍ମୀ।
ସନ୍ତୋଷ, କାରଣ କ'ଣ ୟା ପଛ ରହିଛି? କିଛି ଜୁନିୟର ଛାତ୍ର କହୁଛନ୍ତି କି ହଷ୍ଟେଲରେ କିଛି ସିନିୟର ପିଲାମାନେ ନିଶା କାରବାର କରୁଥିଲେ ଏବଂ ତାକୁ ସେମାନେ ଜାଣିବା ପରେ ହୁଏତ ଇଏ ଆକ୍ରମଣ କରିଥାଇ ପାରନ୍ତି ସେମାନେ। ତେବେ ଇଏ ଜଣେ ପିଲା ଦ୍ୱାରା ଏଭଳି ଘଟଣା ଘଟିଛି ନା ଏଥିରେ ଆଉ ଅନେକ ପିଲା ମଧ୍ୟ ସମ୍ପୃକ୍ତ ଅଛନ୍ତି?
ନିଶ୍ଚିତ ଭାବରେ 6 ଜଣଙ୍କ
ନିଶ୍ଚିତ ଭାବରେ ସେ ପିଲା ଗୁଡାକ ନିଶା ସେବନ କରନ୍ତି। ଏ ନିଶା ସେବନ କଥା ସେମାନେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଜଣାଇଥିଲେ। ପ୍ରଧାନ ଶିକ୍ଷକ ମଧ୍ୟ ଯେତେବେଳେ ତାଙ୍କର ହଷ୍ଟେଲରେ ଚେକିଂ କରିଥିଲେ, କୌଣସି ଲୋକ ପାଖରେ କିଛି ପାଇନଥିଲେ, ଯାହା ପ୍ରଧାନ ଶିକ୍ଷକ ଆଜି ଆମେ ସଫେଇ ଦଉଥିଲେ। କିନ୍ତୁ ନିଶାଟା ନିଶ୍ଚିତ ଭାବରେ ନିଶା ସେବନ କରିଥିବ, ନହେଲେ କାହା କହିଲେ ନିର୍ଦ୍ଦୟ ଆସିନଥାନ୍ତା, ଦୟା ଲାଗନ୍ତା। ଛୋଟ ଛୋଟ କୋମଳ ଶିଶୁମାନେ ଯୋଉଭଳି ଭାବରେ ଅତି ନିଶ୍ଚିତ ଭାବରେ ମାଡ଼ ମାରୁଥିଲା, ନିଶ୍ଚିତ ଭାବରେ ଏଇଟା ନିଶା ସେବନ କରିଥାଇପାରେ। ଏବଂ ସେ କହୁଥିଲା ସବୁବେଳେ ମୁଁ ଡନ୍ ହେବି, ମୁଁ ଭାଇଗିରି ଦେଖେଇବି, ନିଶ୍ଚିତ ଭାବରେ ଭାଇଗିରି ବି ହେଇଥାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁରାକ ମିଳିନି, କୋଉ କାରଣରୁ ସେ ମାରିଥିଲା, କଣ ପାଇଁ ମଧ୍ୟ କୌଣସି ପ୍ରକାଶ କରିନାହାନ୍ତି। ଶୁଭଲକ୍ଷ୍ମୀ।
ସନ୍ତୋଷ, ବର୍ତ୍ତମାନ ହଷ୍ଟେଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ? ଆଗାମୀ ଦିନରେ ଏଭଳି ଏକ ପରିସ୍ଥିତି ଆଉ ନ ସୃଷ୍ଟି ହେଉ, ତାକୁ ନେଇ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ନିଶ୍ଚିତ ଭାବରେ ସ୍କୁଲ କର୍ତ୍ତୃପକ୍ଷ ସହିତ ଆଜି ସ୍କୁଲ କମିଟିର ଗୋଟେ ବୈଠକ ବସିଥିଲା। ବୈଠକରେ ସ୍କୁଲ କର୍ତ୍ତୃପକ୍ଷ ସବୁ ଛାତ୍ରଛାତ୍ରୀ କଲେ ଯେମିତି ସ୍କୁଲର ଅନୁଶାସନରେ ରହିବେ, ଏଇଭଳି ଗହଳି ଯେମିତି ଆଗକୁ ଆଗାମୀ ଦିନ ହୁଏ, ଯୋଉ ପିଲାଟା ଏଭଳି କାଣ୍ଡ କରିଛି ତାକୁ ଯେମିତି ସ୍କୁଲରୁ ରେଷ୍ଟ୍ରିକ୍ସନ କରାଯିବ, ସେ ନେଇ ମଧ୍ୟ ବିଚାର ହେଇଥିଲା। ଏବଂ ଆଜି ସବୁ ସେ 6 ଜଣ ସମ୍ପୃକ୍ତ 6 ଜଣଙ୍କ ନାଁରେ ଅଭିଯୋଗ ହେଇଛି। ବର୍ତ୍ତମାନ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଶୁଭଲକ୍ଷ୍ମୀ।
ସମ୍ପୃକ୍ତ ଛାତ୍ରଙ୍କ ଅଭିଭାବକ ଏନେଇ କ'ଣ କହୁଛନ୍ତି?
ଆମେ ଅଭିଭାବକଙ୍କ ସହିତ ଯୋଗାଯୋଗ କରିବା ପାଇଁ ପ୍ରୟାସ କରୁଥିଲେ, ଅଭିଭାବକଙ୍କ ସହିତ ଯୋଗାଯୋଗ ବର୍ତ୍ତମାନ ହେଇପାରୁନି। ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ଭିତରେ କଣ ଗୋଟେ ଆପାସ ବୁଝାମଣା ହେଇଛି ବୋଲି ଯାହା ଆମକୁ ଖବର ମିଳିଛି। ସ୍କୁଲ କ୍ୟାମ୍ପସ ଭିତରକୁ ଆମ ଗଣମାଧ୍ୟମକୁ ପ୍ରବେଶ କରିବାକୁ ଦେଇନଥିଲେ। ଯେତେବେଳେ ଏ ଘଟଣା ପରେ ଆମେ ଗଣମାଧ୍ୟମ ଆକାରରେ ଯାଇଥିଲୁ, ଗଣମାଧ୍ୟମ ଯେତେବେଳେ ଖବର ପ୍ରସାରଣ କଲା, ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ପରିସର ଭିତରକୁ ପ୍ରବେଶ କରିବାକୁ ଅନୁମତି ଦଉନାହାନ୍ତି।
ସନ୍ତୋଷ, କେତେ ଜଣ ଛାତ୍ରଛାତ୍ରୀ ରହୁଛନ୍ତି ହଷ୍ଟେଲରେ?
ନିଶ୍ଚିତ ଭାବରେ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହୁଛନ୍ତି ଏବଂ ମହିଳା ଲେଡିଜ ମାନଙ୍କ ପାଇଁ ଅଲଗା ଅଛି ଏବଂ ସେମାନେ 300ରୁ ଅଧିକ ଛାତ୍ରଛାତ୍ରୀ ସେଠାରେ ରହୁଛନ୍ତି। ପ୍ରଥମ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆଶ୍ରମ ସ୍କୁଲଟା, ସେଇଟା ମଙ୍ଗଳ ବିଭାଗର ସ୍କୁଲଟା, ସମସ୍ତ ଛାତ୍ରଛାତ୍ରୀ ସେଇଠି ରୁହନ୍ତି ଏବଂ ସେଇଟା ହଷ୍ଟେଲର ୱାର୍ଡେନର ବି ଅଛନ୍ତି, ଜଣେ ଟିଚର ମଧ୍ୟ ସେଠାରେ ଅଛନ୍ତି। କିନ୍ତୁ ରାତି 12ଟା ବେଳେ ଯେତେବେଳେ ସମସ୍ତେ ଶୋଇ ପଡିଥିଲେ, ସେ ଛାତ୍ର ଜଣକ ଏଇଭଳି କାଣ୍ଡ ହେଇଥିବା ପ୍ରତ୍ୟକ୍ଷଦର୍ଶୀ କୁହନ୍ତୁ କି ସେମାନେ ଛାତ୍ରଛାତ୍ରୀ ମାନେ ମଧ୍ୟ ପ୍ରକାଶ କରିଥିଲେ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ସନ୍ତୋଷ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।